ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ପାକିସ୍ତାନ ଜାତିସଂଘର ଗୋଟେ ନୂଆ ନିୟନ୍ତ୍ରକ ଭାବରେ ସିଲେକ୍ସନ୍ ହେଇଛି। ଏଇଟା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏଇ ଜିନିଷକୁ ଯେତେବେଳେ କଭର କରୁଛି, ମୋତେ ତାଠୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଏଥିରେ ଯେଉଁ ସେକ୍ସନରେ ବର୍ତ୍ତମାନ ପାକିସ୍ତାନ ସିଲେକ୍ସନ୍ ହେଇଛି, ସେ ସେକ୍ସନଟା ଶୁଣିଲେ ମଧ୍ୟ ଆପଣ ମୁଣ୍ଡରେ ହାତ ଦେବେ। ସେଇଟା ହେଉଛି ୟୁନାଇଟେଡ୍ ନେସନ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ବର୍ତ୍ତମାନ ନନ୍ ପରମାନେଣ୍ଟ ମେମ୍ବର ହିସାବରେ ପାକିସ୍ତାନ ସିଲେକ୍ଟ ହେଇଛି। ଯେଉଁ ଦେଶ ହ୍ୟୁମାନ୍ ରାଇଟ୍ସ ସେକ୍ସନରେ ସବୁଠାରୁ ଉପରେ ରହୁଥିଲା ବା ହ୍ୟୁମାନ୍ ରାଇଟ୍ସକୁ ଭାଙ୍ଗିବାରେ ଯେଉଁ ଦେଶ ସବୁଠାରୁ ଅଗ୍ରଣୀ, ସେ ଦେଶ ପୁଣି ଥରେ ହ୍ୟୁମାନ୍ ରାଇଟ୍ସ ସେକ୍ସନରେ କିଭଳି ଭାବରେ ସିଲେକ୍ସନ୍ ହେଲା, ସେଇ ବିଷୟରେ ହିଁ ଆଲୋଚନା କରିବା। ଏବଂ ଏଇ ଯେଉଁ ସିଲେକ୍ସନ୍ ନେଇକରି, ପାକିସ୍ତାନର ଯେଉଁ ସିଲେକ୍ସନ୍ ହେଇଛି, ୟାକୁ ନେଇକରି ମଧ୍ୟ ଗୋଟେ ବିବାଦ ଜନ୍ମ ହେଇଛି। ତ ସେ ବିବାଦକୁ ମଧ୍ୟ ଦେଖିବା, ସବୁକିଛି ଜିନିଷ ଜାଣିବାକୁ ଚେଷ୍ଟା କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଏଥିରେ ଜାଣିବାକୁ ପାଇପାରିବେ। ବର୍ତ୍ତମାନ ଯେଉଁ ରହିଛି UNHCR, ଯାହାକୁ କି ଆମେ କହିଥାନ୍ତି United Nation Human Rights Council, ଯେଉଁ ରହିଛି ସେକ୍ସନଟା, ତ ସେଥିରେ ବର୍ତ୍ତମାନ ମିଟିଂ ଡକା ହେଇଥିଲା ଏବଂ ମିଟିଂରେ ପାଖାପାଖି 193 ତାଙ୍କର ମେମ୍ବର୍ସ ଅଛନ୍ତି ଏବଂ ସବୁତକ କଣ୍ଟ୍ରିଜ୍ ମଧ୍ୟ ସେଠିକି ଯାଇଥିଲେ। ତ ସବୁତକ କଣ୍ଟ୍ରି ସେଠି ପହଞ୍ଚି ସାରିଲା ପରେ ୟୁଏନ୍ର ଗୋଟେ ସେଠି ରେକମେଣ୍ଡେସନ୍ ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ 3 ବର୍ଷ ଭିତରେ ଏଇ ଯେଉଁ ସିଲେକ୍ସନଟା ହୁଏ। ତ ଏଇ ଯେଉଁ ସିଲେକ୍ସନ୍ ହେଇଛି, ଯେଉଁ ଏସିଆରୁ କଣ୍ଟ୍ରିଜ୍ ମାନଙ୍କୁ ସିଲେକ୍ଟ କରାହେଇଥିଲା, ତ ସେ କଣ୍ଟ୍ରିଜ୍ ମାନଙ୍କ ଭିତରେ ପାଞ୍ଚଟା କଣ୍ଟ୍ରିଜକୁ ୟୁଏନ୍ ଦ୍ୱାରା ରେକମେଣ୍ଡେସନ୍ ଦିଆହେଇଥିଲା। ତ ସେ ପାଞ୍ଚଟା କଣ୍ଟ୍ରିଜ୍ ଭିତରେ ଭାରତର ନାଁ ନଥିଲା। ଏଇଟା ହେଉଛି ସବୁଠାରୁ ବଡ଼ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ ଭାରତର କାହିଁକି ସେଠି ନାଁ ନାହିଁ। ଏବଂ ଭାରତର ନାଁ ନଥାଇକିରି ସେଠି ଥିଲା ପାକିସ୍ତାନ ଏବଂ ଚାଇନାର ନାଁ। ଯେଉଁ ଦୁଇଟା ଦେଶ, ହଂକଂରେ ଚାଇନା କଥା ଦେଖିଦିଅନ୍ତୁ, ଯେଉଁ ପ୍ରକାର ହ୍ୟୁମାନ୍ ରାଇଟ୍ସକୁ ସିଏ ଯେଉଁ ପ୍ରକାର ଭାୟୋଲେଟ୍ କରନ୍ତି, ସବୁ ଦେଶମାନେ ତାଙ୍କ ବିରୁଦ୍ଧରେ ବାହାରନ୍ତି। କିନ୍ତୁ ୟୁଏନ୍ ଏଠି କେଉଁ ଗ୍ରାଉଣ୍ଡରେ ସିଲେକ୍ସନ୍ ହେଇଛି ଚାଇନା, ସେ କଥା କିଛି ବି ଜାଣିବାକୁ ମିଳିନାହିଁ। ଏବଂ ପାକିସ୍ତାନର ମଧ୍ୟ ସେଇ କଣ୍ଡିସନ୍। ପାକିସ୍ତାନ କଥା ଆପଣ ଦେଖନ୍ତୁ, ଗିଲଗିଟ୍ ବଲିଟିସ୍ତାନରେ ଯେଉଁ ପ୍ରକାର ଲୋକମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ସେଥିପାଇଁକା FATF ମଧ୍ୟ ତାଙ୍କୁ ବିଭିନ୍ନ ତାଙ୍କ ଉପରେ ସାଙ୍କସନ୍ସ ଲଗେଇଥିଲେ। ତ ତଥାପି ମଧ୍ୟ ପାକିସ୍ତାନ ସେଥିରେ ସିଲେକ୍ସନ୍ ହେଇଛି। ତ ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିର ଜିନିଷ ହେଇଛି। ଆକ୍ଚୁଆଲି ଭାରତର ଆପଣ ଯଦି ଦେଖିବେ ହାପିନେସ୍ ଇଣ୍ଡେକ୍ସକୁ, ପୂର୍ବ ବର୍ଷର ହାପିନେସ୍ ଇଣ୍ଡେକ୍ସ ଯଦି ଆମେ ଦେଖିବା, ତାହେଲେ ଭାରତର ର୍ୟାଙ୍କ ଥିଲା 133। ଆପଣ ଯଦି ଟଚ୍ରେ ଥିବେ, ତାହେଲେ ଜାଣିଥିବେ, ଭାରତର ର୍ୟାଙ୍କ ଥିଲା 133। ଏବଂ ପାକିସ୍ତାନର ଯଦି ଦେଖିବା ଆମେ ଯେଉଁ ହାପିନେସ୍ ଇଣ୍ଡେକ୍ସରେ, ତାହେଲେ ପାକିସ୍ତାନର ର୍ୟାଙ୍କ ଭାରତଠୁ ଆହୁରି କେତେ ଡାଉନରେ ଥିଲା। ଭାରତର ପାଖାପାଖି 30 ଆହୁରି ଡାଉନ୍, ମାନେ ଆପଣ ଯଦି ଆପ୍ରୋକ୍ସିମେଟ୍ ନେବେ, ତାହେଲେ 162 ମଧ୍ୟ ଆହୁରି ତଳକୁ ଥିଲା ପାକିସ୍ତାନର ର୍ୟାଙ୍କ। ତ ଏତେ ଯଦି କମ୍ ର୍ୟାଙ୍କରେ ରହିକରି ପାକିସ୍ତାନ କିଭଳି ଭାବରେ ସେଠି ସିଲେକ୍ଟ ହେଲା? ସେଠି ଯେତେବେଳେ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ତ ସେତେବେଳେ ଏସିଆରୁ ପାଞ୍ଚଟା କଣ୍ଟ୍ରି ସେଠି ଥିଲେ। ତ ଏସିଆରୁ ଯେଉଁ ପାଞ୍ଚଟା କଣ୍ଟ୍ରିଜ୍ ଥିଲେ ଏବଂ ସିଟ୍ ଅଛି ସେଠି ଚାରିଟା, ତ ଚାରିଟା ସିଟ୍ ପାଇଁକା ପାଞ୍ଚଟା କଣ୍ଟେଷ୍ଟାଣ୍ଟ ଅଛନ୍ତି। ତ ସେଥିପାଇଁକା ଏମାନଙ୍କ ଭିତରେ କ'ଣ କରାଗଲା ନା ଭୋଟିଂ ସିଷ୍ଟମ୍ କରାଗଲା। ତ ଭୋଟିଂ ସିଷ୍ଟମ୍ ଭିତରେ କ'ଣ ହେଇଛି ନା ପାକିସ୍ତାନକୁ ସବୁଠାରୁ ଅଧିକା 193 କଣ୍ଟ୍ରିରୁ 169 ଭୋଟ୍ସ ପାକିସ୍ତାନକୁ ଗଲା। ସବୁଠାରୁ ମେଜରିଟି ଭୋଟରେ ବର୍ତ୍ତମାନ ପାକିସ୍ତାନ ସେଠି ଜିତିଛି। ଏଇଟା ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ ଯେ କିଭଳି ଭାବରେ ଏତେ କଣ୍ଟ୍ରିଜ୍ ପାକିସ୍ତାନକୁ କିଭଳି ଭାବରେ ସପୋର୍ଟ କଲେ। ତ ଏଇଟା ଗୋଟେ ସବୁଠୁ ବଡ଼ ଆମେ କହିପାରିବା ମାନେ ଗୋଟେ ଆଶ୍ଚର୍ଯ୍ୟକର ଏବଂ ସବୁଠାରୁ ଚିନ୍ତାର ବିଷୟ ମଧ୍ୟ। ଆପଣ ଏଠି ଆର୍ଟିକିଲ୍ ମଧ୍ୟ ଦେଖିପାରିବେ, ଟାଇମ୍ସ ଅଫ୍ ଇଣ୍ଡିଆର ଲେଖା ହେଇଛି ଯେ ବ୍ଲାକ୍ ଡେ, ମାନେ କଳା ଦିନ। କାହିଁକି ନା China Pakistan's election to UN rights body ire। ତ ଏଠି ଇର୍ ଅର୍ଥ ହେଉଛି ଆଙ୍ଗ୍ରି, ମାନେ ସବୁ ଦେଶମାନଙ୍କର ଗୋଟେ ରାଗ ସୃଷ୍ଟି ହେଇଛି। କାହିଁକି ନା ପାକିସ୍ତାନ ଯେଉଁ ସିଲେକ୍ସନ୍ ହେଇଛି UNHCRରେ। ତ ଏଇଟା ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ ଏବଂ ସବୁ ଦେଶମାନେ ଗୋଟେ ବର୍ତ୍ତମାନ କୋଶ୍ଚିନ୍ କରିବାକୁ ଆରମ୍ଭ କରିଛନ୍ତି ଯେ ପାକିସ୍ତାନର ଭୋଟ ଯେଉଁ ମିଳିଛି ପାକିସ୍ତାନକୁ, ସେଥିରେ କୌଣସି ପ୍ରକାର ଟ୍ୟାମ୍ପରିଂ କରାଯାଇ ନାହିଁ ତ? ସେଥିରେ ଭୋଟରେ କୌଣସି ପ୍ରକାର ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରାଯାଇ ନାହିଁ ତ? ସେଥିପାଇଁକା ବର୍ତ୍ତମାନ ସବୁଠାରୁ ବଡ଼ କୋଶ୍ଚିନ୍ ଆରାଇଜ୍ ହେଇଛି। ପାକିସ୍ତାନ ଏଠି ଜିତିଥିବାର ମେନ୍ କାରଣ ହେଉଛି ଚାଇନା। ଚାଇନା ନିଜର ଭିଟୋ ପାୱାରକୁ ୟୁଜ୍ କରିଥାଇପାରେ। ଏଇଟା ମଧ୍ୟ ଡାଉଟ୍ କରାଯାଇପାରୁଛି ଯେ ପାକିସ୍ତାନ ନିଜର ପାୱାର ତ ନାହିଁ, କିନ୍ତୁ ଚାଇନାର ପାୱାର ଅଛି, ଭିଟୋ ପାୱାର। ତ ଭିଟୋ ପାୱାରକୁ ମଧ୍ୟ ବ୍ୟବହାର କରାଯାଇଥାଇପାରେ ଏଠାରେ। ଏଠି ଗୋଟିଏ ଦେଶ ଯିଏକି ପାକିସ୍ତାନ ବିରୁଦ୍ଧରେ ବର୍ତ୍ତମାନ ଆସିଛି, ସେ ହେଉଛି ଆମେରିକା। ଏବଂ ଆମେରିକା ମଧ୍ୟ ଏଠି ନିଜର ଭିଟୋ ପାୱାର ବ୍ୟବହାର କରିକି ପାକିସ୍ତାନକୁ ପୁଣି ଥରେ ନୋମିନେସନରୁ ଡିନୋମିନେସନ କରିଦେଇପାରେ।
ତ ଏଠି ଆପଣ ମାଇକ୍ ପମ୍ପିଓଙ୍କର ଟ୍ୱିଟ୍ ମଧ୍ୟ ଦେଖିପାରୁଛନ୍ତି। ସେ କହୁଛନ୍ତି, "The election of China, Russia and Cuba to the UN Human Rights Council validates the US decision to withdraw from the council in 2018 and use their venues to protect and promote universal rights." ସିଏ କହିବା କଥା ଯେ 2018ରେ ଏଇଭଳି କଣ୍ଡିସନ୍ ଆମକୁ ଦେଖିବାକୁ ମିଳିଥିଲା, କିନ୍ତୁ ସେତେବେଳେ ଆମେରିକା ନିଜର ଭିଟୋ ପାୱାରକୁ ବ୍ୟବହାର କରିକିରି ରଷିଆ, ଚାଇନା ଏବଂ କ୍ୟୁବାକୁ ସେତେବେଳେ ରଷ୍ଟିକେଟ୍ କରିଦେଇଥିଲା। କିନ୍ତୁ ପୁନର୍ବାର ପୁଣି ଥରେ ଚାଇନାକୁ ଏବଂ ପାକିସ୍ତାନକୁ ରଷ୍ଟିକେଟ୍ କରିବାକୁ ହେଲେ ଆମେରିକା ନିଜର ଭିଟୋ ପାୱାରକୁ ବ୍ୟବହାର କରିବାକୁ ପଡ଼ିବ ବୋଲି ସେଇଠି କହୁଛନ୍ତି। ତ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁକା ବର୍ତ୍ତମାନ ଚିନ୍ତାର ବିଷୟ ଯେ ଯଦି ଗୋଟେ ଦେଶ ଯିଏକି ସବୁବେଳେ ଲୋକମାନଙ୍କର ଅହିତ ଚିନ୍ତା କରେ ଏବଂ ଲୋକମାନଙ୍କୁ ବିରୁଦ୍ଧରେ କାମ କରେ, ତ ସେଭଳି ଦେଶ ଯଦି ଗୋଟେ ନିୟାମକ ସ୍ଥିତିରେ ରହିବ, ଯେଉଁଠିକି ସିଏ ନିୟମ ପ୍ରଣୟନ କରିବ, ସିଏ ସବୁ ଡିସିସନ୍ ନେବ, ତ ସେଭଳି ପୋଜିସନରେ ଯଦି ପାକିସ୍ତାନ ବର୍ତ୍ତମାନ ରୁହେ, ତାହେଲେ ବିଶ୍ୱର ଆଉ କ'ଣ ଆମେ ଆଶା କରିବା? ଯେଉଁଠି ବି ହ୍ୟୁମାନ୍ ରାଇଟ୍ସକୁ ଆଘାତପ୍ରାପ୍ତ ହେବ, ପାକିସ୍ତାନ ସେ ଦେଶ ସାଙ୍ଗରେ ଖେଳିପାରେ, ସେ ଦେଶକୁ ପ୍ରକୃତ ନ୍ୟାୟ ନ ଦେଇପାରେ। ତ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ବର୍ତ୍ତମାନ ସିଲେକ୍ଟ ହେଇଛି। ତ ଦେଖାଯାଉ ଆମେରିକା ନିଜର ପାୱାର ବ୍ୟବହାର କରୁଛି କିମ୍ବା ନାହିଁ ବ୍ୟବହାର କରୁନି। ଆଶା କରିବା ନିଶ୍ଚିତ ଭାବରେ ପାକିସ୍ତାନ ଏଥିରୁ ରଷ୍ଟିକେଟ୍ ହେଇଯାଉ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।